ୱାଓ, ତାକୁ ଆ ସାଙ୍ଗେ ଟିକେ ମଡ଼ିବ ଟିକେ ଜଷ୍ଟ ହବା ପୂର୍ବରୁ ଟିକେ। ଓ ମାଲ ମାଲ ନୂଆ ଆଳୁ ଗୁଡ଼ା ନା ଢାଳ। ସାଙ୍ଗମାନେ, ଏବେ ମୁଁ ଆସି ପହଞ୍ଚିଲି। ଆମର ଗୋଟେ ପାର୍ଟି ଅଛି, ଭୋଜି ଅଛି ଆମର ଷ୍ଟାଫ୍ ମାନଙ୍କର ହେଲା। ଦେଖନ୍ତୁ, ଆମର ଅଛନ୍ତି ସବୁ ସାଙ୍ଗସାଥି ସବୁ ଏଠି। ତ କ'ଣ ସବୁ ବନା ହେଉଛି ସେଇଟା ଆପଣମାନଙ୍କୁ ଦେଖେଇବି ଆଉ ଟିକେ ଗଣ୍ଠି ମୋଡ଼ିକି ଯିବା। ଆଉ ଆମର ଅନ୍ତ ଭାଇ ଅଛନ୍ତି, ଭାଇ କହିବେ ଆଜି ରୋଷେଇଆ କି? ଏଇ ରୋଷେଇଆ ଅନ୍ତ ଭାଇ, ଅନ୍ତ ଭାଇ, ମେନ୍ ରୋଷେଇଆ କିଏ ଆଜିର?
ଆଜି ରୋଷେଇଆ ରେଡି ରେଡି।
ନା, ରେଡି ଆନା କହୁଛି ବା କ'ଣ ତମେ ବୋଲି।
ନା, ରେଡି।
ଜାଗାଟା କିଏ ବାଛିଛି? ଏଇ ନଦୀ କୂଳ, ଝାଉଁ ବଣ।
ଏଇଟା ବିକାଶ।
ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ, ଜଙ୍ଗଲ ଭିତରେ ଭୋଜି କରିବାର ସୁଯୋଗ ତ ସବୁବେଳେ ମିଳେନି।
ଜଙ୍ଗଲ ଭୋଜି।
ଜଙ୍ଗଲ ଭୋଜି ହଉଛି ଆଉ।
ଆଚ୍ଛା, ନଦୀ ଶାଖା ଗୋଟେ ଏପଟେ ଯାଇଛି, ଗୋଟେ ବଢ଼ିଆ ପାଣି ଫାଣି ଅଛି। ଏଇଟା ପୁରା ଏକଦମ ନଈଟା ପାଖରେ ଯାଇଛି। ଆଉ ଏଇଟା ଗୋଟେ ଝାଉଁ ବଣଟା, ଏଟା ଟିକେ ବଢ଼ିଆ ସେ ପିଲାମାନେ ଏଇଠି ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ଏଇଠି ଭୋଜି ହୁଏ। ଆମେ ଅଲରେଡ଼ି ଆସିକି ଗୋଟେ ଥରେ କରିଛୁ ଭୋଜି। ଆଉ ଏବେ ଚାଲିଛି ଜୋରସୋରେ, ଅଣ୍ଡା ଆମଲେଟ୍ ଚାଲିଛି ଫାଷ୍ଟ। ଇରେ, ଏଇଟା କୋଉ ପର୍ପଜରେ ହେଉଛି ଅଣ୍ଡା ଆମଲେଟ୍ଟା ମଟନ୍ ସାଙ୍ଗରେ?
ମଟନଟା ଖାଇବା ପରେ ଅଣ୍ଡା, ଆଗ ଅଣ୍ଡା ଆମଲେଟଟା ଖାଇବା।
ମଟନଟା ଖାଇସାରିବା ପରେ ନା ପୂର୍ବରୁ?
ତା ପୂର୍ବରୁ। ମଟନଟା ପରେ ଖାଇବା। ଆଗ ଅଣ୍ଡା ଆମଲେଟଟା ଖାଇବା।
ଆଚ୍ଛା, ଅଣ୍ଡା ଆମଲେଟ୍ଟା ମାନେ ଟିକେ କୋଲ୍ଡ ଡ୍ରିଙ୍କସ୍ ସହିତ।
କୋଲ୍ଡ ଡ୍ରିଙ୍କସ୍ ସହିତ।
ତ ବର୍ତ୍ତମାନ ବିକାଶ ବନେଇବାରେ ବ୍ୟସ୍ତ ହେଲେ। ଆମର ଫାଷ୍ଟ ଆଇଟମ୍ ଆକ୍ଚୁଆଲି ଯୋଉ କରନ୍ତି ଚିକେନ ପକୋଡ଼ା ଫକୋଡ଼ାର ଯୋଉ କରନ୍ତି ଷ୍ଟାର୍ଟରଟା।
ଷ୍ଟାର୍ଟର ସରିଗଲାଣି।
ହଁ।
ସରିଗଲାଣି ଆଉ ଷ୍ଟାର୍ଟର।
ଇଏ ସେକେଣ୍ଡ ଷ୍ଟାର୍ଟର। ତାହେଲେ ମୁଁ ପୁରା ଲେଟ୍ରେ ପହଞ୍ଚିଲି। ଦେଖ, ବଢ଼ିଆ ଜିନିଷ ଗୋଟେ, ମାନେ ଦେଖନ୍ତୁ ସବୁ ବନା ହେଇଛି।
ଥିଲେ କି ଥିଲେ ଭଲ ବନ୍ଧୁ। ମୁଁ ନିଜେ ଖାଲି ଅମୁଲ।
ମୁଁ ସବୁ କହିଛି।
ଏଇଟା ମଟନଟା ଟିକେ ଖୋଲିଲୁ ଘାଣ୍ଟ।
ବିକାଶ ଟିକେ ଖୋଲିଲ, ବିକାଶ ଟିକେ ଖୋଲିଲ।
ବିକାଶ, ଖୋଲ ଟିକେ।
ମଟନ ରଙ୍ଗ ନାଲି ନାଲି।
ଇଏ କି ଗୀତ?
ଏଇ ଗୀତଟା ଆସିବା ଦରକାର।
ଆଁ, ଆଁ?
ଏଇ ଗୀତଟା ଆସିବା।
ଆସିବ ନା, ନିହାତି ଆସିବ।
ନାଇଁ।
ଦଉନା, ମୁଁ ଧରିଛି, ଦିଅ।
ଥଣ୍ଡା ହେଇଗଲା ଆମଲେଟ, ଥଣ୍ଡା ହେଇଗଲା, କିଛି ରହିବନି ଅବସ୍ଥା। କହିନି ତମେ ଖାଲି ତ ପୁଡ଼ିଆ ପାଟିରେ ପୁରେଇ ଦେଇକି ଅନ୍ତୁ।
ଇଏ ଗୋଟେ ପିସ୍ଟା ଖୋଲିଲୁ। ଗ୍ରେଭି ପୁରା ହେଭି ହେଇଯାଇଛି।
ବିଶ୍ୱ କୁଆଡ଼େ ଗଲା?
ଚଳିବ, ଠିକ୍ ଅଛି। ଚୋବେଇବା, ଚାଲ ଚାଲ।
ତମେ ଆଉ ଗୋଟେ ଆଇଟମ୍ ଦେଖିନ, ସେଟା ଦେଖେଇଦିଅ।
ଆଉ କ'ଣ ଅଛି କିରେ? କାଇଁ?
ଗୋଟେ ଖାଇଦେ, ଏଇଟା ଫାଷ୍ଟ ଆଇଟମ୍ ଥିଲା ଆମର।
ଓହୋ।
ଏଟା କଷ।
ମସ୍ତ ଆଇଟମଟା ବନେଇଛ ରେ ଫାଷ୍ଟରେ। ଷ୍ଟାର୍ଟିଂରୁ ଏଇ ଆଇଟମଟା କରିଥିଲେ ତ ମୁଁ ଆସିବା ପୂର୍ବରୁ। ସିଝା ଅଣ୍ଡା ପାଗଟା ମସ୍ତ ହେଇଛି। ହଁ।
କେତେ ସମୟ, ଏତେ ସମୟ ଲାଗେନି।
ତାଙ୍କୁ ମୁଁ ବାଟରେ ଦେଖିଥିଲି ହେଲା, ବାଟରେ ଦେଖିଲି କୁଆଡ଼େ ଗୋଟେ ଯାଉଛନ୍ତି, ମୁଁ ଛାଡ଼।
ଅବିନାଶ ତ ଆମର ବନେଇଛି କ'ଣ ସେଇଟା ଟମାଟୋ ଇଏ ହେଇଯିବ।
ତାକୁ ଟିକେ ଏଠୁ ଛଡ଼େଇଲ। ସୋରିଷ ତେଲ ବାସ୍ନାଟା ଅଛି ଅବଶ୍ୟ, ଠିକ୍ ସେ ହେଇନି ଯେହେତୁ ହାଫ୍ ବଏଲ୍ ହେଇଛି। ତାକୁ ଆ ସାଙ୍ଗେ ଟିକେ ମଡ଼ିବ ହେଲା। ଏଟାକୁ ନେଇକି ଆରାମସେ।
ବିକାଶ ରୁଟି ଖାଇଲା ବେଳେ।
ସୁପର ଅଣ୍ଡା omelette, credit goes to Biswajit.
ଆରେ ନା।
ୱାଓ।
ହଉ, ମୁଁ ତମକୁ କଲ୍ କରୁଛି।
ଗୋଳେଇବ କି? ଏମିତି ଗୋଳେଇବ।
ହଁ, ଟିକେ ଅଧିକ ନିଆଁ ହେଇଯାଇଛି। ମସ୍ତ ହେଇଛି ଉପରଟା ବଢ଼ିଆ ଦେଖାଯାଉଛି। ଦି ଜଣ ଆଜି ଆସିଗଲେ, ମିଷ୍ଟର ଦର୍ପା, ଏ ଦର୍ପା କୁଆଡ଼େ?
ମୋର ଗୋଟେ ଚାଲୁଛି।
ଏ ଆଉ ସେପଟେ ବିଶୁ ଆଇଡିକା ନଉନା।
କୁକୁର ଅଛି।
ତ ଏବେ ଟିକେ ଜଷ୍ଟ ହବା ପୂର୍ବରୁ ଟିକେ ଟ୍ରାଏ କରାହଉଛି କେମିତି କ'ଣ ଟେଷ୍ଟ ଅଛି।
ସିଝିକି ପଙ୍କ ହେଇଯାଇଛି ମଟନଟା।
ପଙ୍କ କେମିତି ହେଇଗଲା?
ପୁରା ମାନେ ମିଳେଇ ଯାଉଛି, ପାଟିରେ ପକଉ ପକଉ ମିଳେଇ ଯାଉଛି।
ଆଣ ମୁଢ଼ି ଆଣ, ବଢିଆ ଲାଗିବ ଟେଷ୍ଟ। ଏଇଟା ବୁଢ଼ା ମାନଙ୍କ ପାଇଁ ଠିକ ଅଛି।
ଏ ଭାତ ଯଦି ସରିଗଲା, ନା ସରିଗଲା।
ଭାତ କରିଛନ୍ତି, ଆହୁରି ପ୍ଲାନ୍ କଲେଣି ମଟନ ସାଙ୍ଗରେ ମୁଢ଼ି ଗୋଳେଇ ଖାଇବେ।
ଯୋଉ ମଜା ଲାଗିବ।
ପୁରା କୋରାପୁଟ ପିଲା ପାଇଁ ମୁଢି କାହୁଁଥିବେ।
ମୁଁ ଏଇ ପିସ୍ଟା ଉଠେଇବି।
ଯା ଉଠାବେ ତୁ।
ଥଣ୍ଡା ଗରମ ଅଛି ତ।
ଏ ବିଶ୍ୱ, ଶୁଣିଲୁ ତ? ଏ ପିଲାକୁ ଦେଖୁଥିବେ, ଇଏ ହେଉଛି ବିଶ୍ୱଜିତ। ତୋର ପୁରା ନା କ'ଣ ରେ?
ବିଶ୍ୱଜିତ ରାଉତ।
ବିଶ୍ୱଜିତ ରାଉତ। ଇଏ ଆମର ଷ୍ଟାଫ୍ ହେଇଗଲେ ଏବେ ନୂଆ ନୂଆ। କେତେ ଦିନ ହେଲା ଜଏନ୍ ହେଇଥିଲା ରେ ତୋର?
ମୋର ସେପ୍ଟେମ୍ବର ହେଲାଣି।
ସେପ୍ଟେମ୍ବର ଜଏନ୍ କରିଥିଲୁ, ତାପରେ ପରମାନେଣ୍ଟ ହେଲା। ପରମାନେଣ୍ଟ ହେଲା। ତା ପୂର୍ବରୁ ଟ୍ରେନିଂରେ ଜାମଶେଦପୁରରେ ଥିଲି ନା କ'ଣ ତୁ? 2019, 2019ରୁ ଏ ପିଲା ଜାମଶେଦପୁରରେ ଟ୍ରେନିଂରେ ଥିଲେ। ଆଉ ଏବେ ଆମର TSK Jajpur Kalinganagar Tata ଷ୍ଟିଲ୍ରେ ମାନେ ପରମାନେଣ୍ଟ ହେଲେ। ତ ସେଇ ଖୁସିରେ ଆଜି ପାର୍ଟି ଦେଉଛି। ସେ ପାଖରେ ନଦୀ, ଗାଧେଇକି ଆସିବା। ଗାଧେଇକି ଆସିଲେ ତାପରେ ଖିଆ ପିଆ ହେବ। ମୁଁ ଦେଖୁଛି, ମୋ ପାଖରେ କିଛି ଗାଧେଇବା ପାଇଁ ବ୍ୟବସ୍ଥା ନାହିଁ। ସେଇଠି ଗାମୁଛା ଗୋଟେ ମିଳିଗଲା, ଗାଧେଇ ପଡ଼ିବି। ଆଉ ତୁ ଗାଧେଇବୁ କିରେ?
ନା, ମୁଁ ଗାଧେଇ ସକାଳୁ।
ଘରୁ ଗାଧେଇକି ଆସିଥିଲୁ? ଆଚ୍ଛା, ନଈରେ ଗାଧେଇନୁ କେବେ ଆଉ?
ନାଇଁ, ଗାଧେଇଛି। ଗାଁରେ ଗଲେ ଗାଧାଏ, କିନ୍ତୁ ପହଁରିପାରେନି।
ମାନେ କୂଳରେ ଗାଧେଇ ପଡୁ ଆଉ।
ମାନେ ଏତିକି ଯାଏ ପାଣିରେ ପଳେଇବି। ତାପରେ ଆଉ ଯଦି କିଛି
ନାଇଁ, ଦରକାର ନାହିଁ, ଏକ୍ସାଇଟେଡ୍ ହବା ଦରକାର ନାହିଁ ଆମର, କାହିଁକିନା ଆମେ ଜାଣୁଛନ୍ତି ନଈ ପହଁରା ନ ଶିଖି ପିଲାମାନେ ଯାଉଛନ୍ତି, କେତେ ହଇରାଣ ହେଇକି ଆସୁଛନ୍ତି, କିଏ କିଏ ଚାଲି ବି ଯାଉଛନ୍ତି।
ଏଇଟା ଫେର
ତେଣୁକରି ଯିଏ ପହଁରା ଶିଖିନା ଭାଇ, ପାଣି ଭିତରକୁ ଯିବା ଆବଶ୍ୟକ ନାହିଁ।
ଏଇଟା ଜମା ନଦୀଟା ପୁଣି ବୁଡ଼ିଯିବ।
ଏଥିରେ ଭଉଁରୀ କାଟେ ମଝିରେ ମଝିରେ। ବିକାଶ, ଶୁଣ ଶୁଣ, ଆରେ ହାଫ ପ୍ୟାଣ୍ଟଟା ତମେ ପିନ୍ଧିକି ଦିଅ, ମତେ ଦିଅ ଇଏଟା। ହଁ, ମତେ ଗାମୁଛା ଦିଅ, ତମେ ହାଫ ପ୍ୟାଣ୍ଟ ପିନ୍ଧ। ତ ପିଲାମାନେ ଆମର ଗାଧେଇବାକୁ ପଶିଲେ, ମୁଁ ବି ଭାବୁଛି ଟିକେ ଗାଧେଇବି। କାଇଁ ଗାମୁଛା କାଇଁ? ଥୋଇ ଦେଇଛ? ହଉ, ତମେ ପଶିଲ, ଦେଖିବା, ବେଶୀ ଭିତରକୁ ଯାଅନି। ତମେ ଆଗେ ଯାଇ ବଳିଦାନ ଦିଅ, ତାପରେ ଆଉ ସବୁ ଯିବେ। ଏ ସେଇଠି ବେଶୀ ଯାଅନି, ସେ ଆଗକୁ ଶୁଣ, ଆଗକୁ ସେଇଠି ଅଛି, ପାଣି ଚାଲୁଛି, ବେଶୀ ଭିତରକୁ ଯାଅନି।
ନା, ସୁଅ।
ନାଇଁ, ସୁଅ ଆଡ଼େ ଯାଅନି, କ'ଣ ଦରକାର? ମୁଣ୍ଡ ଧୁଅନି, ଖାଲି ସେମିତି ପେଟରେ ଟିକେ ପାଣି ମାରିଦିଅ।
ଏତେ ଆମର।
ଏ ଭାଇ କହିବେ ଆଗକୁ।
ଆଜି ରାତିରେ ଫେର ନାଇଟ୍ ସିଫ୍ଟ ଅଛି ନା?
ନର୍ମାଲ ଅଛି, ବେଶୀ ସୁଅ ନାହିଁ ତ?
ନା, ଏତିକି ଏତିକି।
ସେତିକି ବାଟ ପର୍ଯ୍ୟନ୍ତ ଯାଇ ହବ ତ? ହାଁ? ତମେ ଯୋଉଠି ଯାଇଛ ସେଇଠି ପର୍ଯ୍ୟନ୍ତ ଚଳିବ। ସେଇଠି ବୁଡ଼ ମାର, ମାର ବୁଡ଼ ମାର। ଦଲ ଦଲ ଖଜୁରୀ ତାଡ଼ି କାଇଁ ବେ, ବୁଡ଼ି ପାଇଲା ଉଠିଗଲା ସାଙ୍ଗେ ସାଙ୍ଗେ। ଏ ହେ, ଇଏ ନୁହଁ, ଗଙ୍ଗାରେ ଯେମିତି ବୁଡ଼ ଦିଅନ୍ତି, ପୁରା ବୁଡ଼ିବ ଉଠିବ।
କନଫିଡେନ୍ସ ଆସିଲା, ଜଣେ ଗଲା ପରେ କନଫିଡେନ୍ସ ଆସୁଛି।
ହଁ, ଏବେ ତା ଇଏ ବି ଏବେ ରେଡି ହେଲାଣି। ତ ମୁଁ ବି ଟିକେ ଯାଉଛି ଗାଧେଇବାକୁ।
ବଢିଆ ଲାଗିବ।
ଆଉ
ନାଇଁ, ଆସ।
ଖାଲି ଏଇଠି ଗୋଟେ
ଇଏ ନିଦା
ପୁରା କାଦୁଅଟା।
ତ ଏଇଠି ମୁଁ ଠିଆ ହେଇଛି, ଦେଖିଲ, ଏଇଠି। କୋଉଠି କାଦୁଅ ଅଛି? କାଦୁଅ ଅଛି?
ନା।
କିଛି କାଦୁଅ।
ଏ ସିଆଡ଼େ ଯାଉନି, ହେଲେ ସିଆଡ଼େ ଯାଉନି।
ତ ସାଙ୍ଗମାନେ, ଗାଧୁଆ ଗାଧି ସରିଲା, ନଈରେ ଗାଧେଇ ପଳେଇଲୁ। ପର ଗାଁ ନଈ ନା, ତେଣୁକରି ଏକଦମ ପାଖରେ ଯେତିକି ଆମ ସମ୍ଭବ ଅଣ୍ଟେ ପାଣିରେ ବୁଡ଼ି ବୁଡ଼ିକା ଗାଧେଇଲୁ। ଏଇ ଏଇ, ଅଣ୍ଟେ ପାଣିରେ ବୁଡ଼ି ବୁଡ଼ିକା ଗାଧେଇଲୁ।
ଆଣ୍ଟା ଆଣ୍ଟା पानी में डूब डूब के।
ବୁଡ଼ ବୁଡ଼ି के ଗାଧାୟା। ଆଚ୍ଛା, ଡୁବ ଡୁବ के ଗାଧାୟା। ତ ଏବେ ହେଲା ମଟନ୍ ଟାଣିବା ଟାଇମ୍। ମଟନଟା ପୁରା ବୋବାଲ ହେଇଛି, ପୁରା ସିଝିକି ପୁରା ମାନେ କଷ ହେଇଯାଇଛି, ଖାଲି ମେଳେଇଯିବ ପାଟିରେ ପକେଇଲା ପକେଇଲା। ଯିବା ମଟନ୍ ଖାଇବା, ଘରକୁ ଯିବା। ଆଉ ଭାତଟା ଏମିତି ହେଇଛି, ଏଟା ଦେଖନ୍ତୁ କୋଉ ଭଳିଆ ହାଣ୍ଡିଟା କେମିତି ଦେଖାଯାଉଛି, ଯେମିତି କଣ ମାଟି ହାଣ୍ଡି। ଓ ବାବା ଚାଉଳଟା କି? ବାସ୍ ହେତି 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 ହେତି। ଓ ମାଲ ମାଲ, କଣ୍ଟା ପିସ୍ ଟିକେ, କଣ୍ଟା ପିସ୍ ଟିକେ, ଚର୍ବି ଟିକେ।
ତମେ ଏଇଟା ନେଇଯାଇଛ ନିଜେ।
ଆରେ ଗୋଟେ ପିଲା କିଏ ଜାଗା ହଉନି କି ଜାଗା ହଉନି।
ମୁଁ ଅଛି, ମୁଁ ଅଛି।
ଆମେ ଜଣେ ଲାଷ୍ଟ ଖାଉନି ତାହେଲେ ତମେ।
କାଇଁ କଣ୍ଟା କାଇଁ?
ବସ।
ନୂଆ ଆଳୁ ଗୁଡ଼ା ନା ଟିକେ ଅଲଗା ଟାଇପ୍ର।
ଦହି ଲାଗିଲା।
ଢାଳ, ବାସ୍।
ଲୋକ ନୁହଁ, ତୁ ପିଲାଟା।
35 ମିନିଟ୍ ଲାଗୁଛି ଭାତ ବାଡ଼ି।
ଓହୋ, ଆଉ ଭୋକ ଲାଗିଲାଣି, 2ଟା ବାଜିଲାଣି ବା।
ଗୋଟେ 44।
ବିକାଶ, ଖାଲି ଆଳୁ ଦିଅ।
ଏ ଅନ୍ତ ଏ ହଁ ଭାଇ, ମଟନ ଚୁସ୍ତାଟା କୋଉ ପଟେ ଗଲା?
ସବୁ କଣ୍ଟା କହିଲନି, ଖାଲି କଣ୍ଟା ଦେଇଥାନ୍ତ, ମଟନ୍ ଦେନା କଣ୍ଟା ଦେ। ଏ ସିଧା କଣ୍ଟା ତାକୁ ଦେଇଦିଅ।
ତମେ ତ କରୁଛ, ସେଇଥିରେ ତ ନେଇକି।
ମତେ ଟିକେ ମଟନ ପିସ୍ ଦିଅ, କଣ୍ଟା ପିସ୍।
ଭିଡ଼ିଓରେ ଆମେ ଅଛି।
ମାଲଟା ଗୋଟେ ଆସିଲା।
ତମେ ଫଟୋ ଉଠେଇ ପାରୁନ ଗୋଟେ।
ଆଳୁ ଅଛି, ବିଶ୍ୱ, ଆଳୁ ଅଛି।
ଭାଗରେ ବନେଇଦେମି।
ଆଳୁରେ
ଉଠଉନ ତମେ, ଉଠେଇ ଯିବା।
ବାବୁ। ଏ ଅଛି ଅଛି ଆଳୁ। Thank you, thank you. ଗୋଟେ ଲୁଣ ଆଣିବୁ ରେ।
ଲୁଣ ପଡ଼ା ଲାଳ ହେଇଯିବ।
ଏ ନା, ଆଉ ସେଥିରେ ପଙ୍କ ହେଇଯାଇଥାନ୍ତା।
କମ୍ ଖାଏ ତ ମତେ ଲାଗୁଛି ଆଉ ଟିକେ ସିଝିଥିଲେ ଭଲ।
ଆଉ କଣ, ଏଇଟା ମଟନ ଖାଉଛ ନା ପନିର ଖାଉଛ?
ସେଇଟା ତ କହୁଛି ମୁଁ ଆଗ ଥର ଅନ୍ତ ଯୋଉଟା କରିଥିଲେ।
ଏଇଟା କିଏ କହିଲା ମଟନ୍ ଖାଉଛ ନା ପନିର ଖାଉଛ?
ଓଭରଲୋଡ ହେଲାଣି, ଭୟ ଖିଆ ହେଇଗଲାଣି।
ହଁ, ମେନ୍ ମୂଳ କାଣ୍ଡ ଏ ଲୋକ।
ମୁଁ କଣ କରିବି?
ଟର୍ନିଂଟା ଡେରିରେ ହେଲା।
ଆକ୍ଚୁଆଲି ସତ କଥା, ଯଦି ଶୀଘ୍ର ଆସିଥିଲେ।
ଅଣ୍ଡା ଡେରିରେ ଖାଇଲେ ନା ଆମେ।
ଲାଷ୍ଟ ମଟନ ଆଉ ଭାତ। ଆମ ପାଖରେ ଆମର କିଛି ସାଙ୍ଗସାଥି ଏଠି ଅଛନ୍ତି, ସେମାନେ ଖାଇବା ପାଇଁ ବ୍ୟବସ୍ଥା କରାହଉଛି। ସେ ଖାଲି ଏପଟ ସେପଟ ହଉଛନ୍ତି ଆସିକି। ଏଇ ସେଇଥିରେ ଅଛି ହାଡ଼ ଫାଡ଼ ଆଣି ମିଶେଇ ଦିଅ। ଏ ସେ ହାଡ଼ଗୁରା ଦେ ରେ। ଏ ବାବୁ, ସେ ହାଡ଼ଗୁରା ପକା, ପକେଇ ଦଉନୁ, ପକା। ହାଡ଼ ଝୋଳ ଯାହା ଅଛି ପକା।
ସେ ଗାଜର ଫାଜର ପକାନା।
ମଟନ ପିସ୍ ଟିକେ ଦେଖା ଦେଖା ଦେଖା। ଆଉ ଗୋଟେ ଜାଗାରେ ଖାଅ ଖାଅ ଖାଅ। ପୁରା ଢାଳି ଦିଅ, ଢାଳ ଢାଳ। ମଟନ ପୁରା ପିସ୍ ସହିତ। ବାସ୍, ଆଉ ଦିଅ ନା, ଆଉ ଦିଅ ନା।
ଆଉ ଗୋଟେ କୁକୁର ଥିଲା।
ଆଉ ଗୋଟେ କୁକୁର ସେପଟେ କୁଆଡ଼େ ଅଛି, ସେଇଠି ଢାଳି ଦିଅ ଆଉ ଗୋଟେ ଜାଗାରେ। ସେ ସବୁ ସାରିଦେବେ। ବାବା, ଖାଇବା ଭଲ ଲାଗୁଛି ତରେ? ଏ ବାପ, ସେ ପୁରା ପିସ୍ଟାକୁ ଆଗେ ଟକ୍ ଟକ୍ କି ଧଇଲା ପୁରା ଆଗେ। ଟିକେ ରେଷ୍ଟ ହବ ଏବେ, ରେଷ୍ଟ ଟାଇମ୍। ସବୁ ଶୋଇଲେ ଏବେ।
ଏ ଯାବେ।
ଏଇ ଆସ ରେ।
ଖାଇବେ ଇଏ କାଇଁ?
ଏମାନେ ସବୁ ଏଠି ଶୋଇ ଘୁଙ୍ଗୁଡ଼ି ମାରିଲେଣି। ମୁଁ ଟିକେ ଭିଡ଼ିଓ ଏଡ଼ିଟ୍ କରୁଥିଲି। ଆଉ କିଛି ଜଣ ଯାଇଛନ୍ତି କଂସା ବାସନ ମଜାମଜି କରିବାକୁ, ସେମାନେ ରିଟର୍ନ କରିନାହାନ୍ତି। ଆସିଲେ ଯିବା। ସର୍ପ, ଆଉ କ'ଣ କହୁଛ?
ବାହାଘର ଆସିଛନ୍ତି ତ ଖାଇକି ପିଇଲେ ଶୋଇପଡ଼ିଥିଲେ। ଡେରି କରିଦେବ ତମେ ଆଉ କଣ କରିବ?
ଘଣ୍ଟେ ହେଲାଣି, ମାନେ ଶୋଇ ଘୁଙ୍ଗୁଡ଼ି ମାରି ସାରିଲେଣି।
ଭଲ ଶୋଇଲ ନା?
ଚଲ ନିକଲ। ତ ସାଙ୍ଗମାନେ, ଖିଆ ପିଆ ଆଉ ବୋବାଲ ହେଲା, ବଢ଼ିଆ ହେଲା। ଦେଖନ୍ତୁ, ଆମର ସବୁ ସାଙ୍ଗସାଥି ଭାଇମାନେ, ସାନ ଭାଇମାନେ ସବୁ ରେଡି। ଆଉ ଭାଇ ପାର୍ଟିଟା ଦେଲା। ଏ ପାର୍ଟି କେମିତି ଲାଗିଲା ଭାଇ କୁହ? ଆଉ ଭାଇ, ବଡ଼ ଭାଇ ସମସ୍ତଙ୍କଠୁ ବଡ଼।
ସତରେ ଭଲ ହେଇଥିଲା, ବଢିଆ ହେଇଥିଲା, ସବୁଠୁ ବଢିଆ ହେଇଥିଲା।
ଓକେ, ତ ଭିଡ଼ିଓ ଆଜିର କେମିତି କ'ଣ ଲାଗିଲା କମେଣ୍ଟ କରି କହିବେ। ଭିଡ଼ିଓ ଭଲ ଲାଗିଲେ
ସମସ୍ତେ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିବ।
ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି ସବସ୍କ୍ରାଇବ କରିନାହାନ୍ତି। ଦେଖା ହବା ନୂଆ ଭିଡ଼ିଓ ସହିତ। ଟିଲ୍ ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all.